ଆଇପିଏଲ୍ 2023 ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। 10ଟି ଟିମ୍ ମଧ୍ୟରେ ହେବ ଟକ୍କର। ପ୍ରଥମେ ଚେନ୍ନାଇ ଏବଂ ଗୁଜୁରାଟ ମଧ୍ୟରେ ଆରମ୍ଭ ହେବ ପ୍ରଥମ ଆଇପିଏଲ୍ ମ୍ୟାଚ୍। ନୂଆ ନିୟମ ସହ ଏଥର ଭିନ୍ନ ଅନ୍ଦାଜରେ ଖେଳ ହେବ ଆଇପିଏଲ୍। ଆଇପିଏଲ୍ ନୂଆ ନିୟମ ସହ ଖେଳାଯିବ, ଯାହାଦ୍ୱାରା ଆଇପିଏଲ୍ର କ୍ରିକେଟ ପ୍ରେମୀଙ୍କୁ ନୂଆ ଖୁସି ଆଣିଦେବ ସହ ମ୍ୟାଚ୍ର ମୋଡ଼କୁ ବଦଳାଇ ଦେବ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ନିୟମ ଆଇପିଏଲ୍ 2023ର। ଟସ୍ ପରେ ଚୂଡ଼ାନ୍ତ ଏକାଦଶର ପରିବର୍ତ୍ତନ। ଟସ୍ ପରେ ପରିବର୍ତ୍ତନ କରିପାରିବେ ଅଧିନାୟକ। ହ୍ୱାଇଟ୍ ବଲ୍ ଏବଂ ନୋ ବଲ୍ ପାଇଁ ଡିଆର୍ଏସ୍ର ନୂଆ ନିୟମ। ଆଇପିଏଲ୍ 2023ର ମ୍ୟାଚ୍କୁ ଆହୁରି ରୋମାଞ୍ଚକ କରିବା ପାଇଁ ଡିଆର୍ଏସ୍ର ବ୍ୟବହାର କରାଯିବ। ୱିକେଟ୍ ଏବଂ ନୋ ବଲ୍ ପାଇଁ ଅମ୍ପାୟାରଙ୍କ ତ୍ରୁଟି ସୁଧାରିବା ପାଇଁ ନିଷ୍ପତ୍ତି ନେଇଛି କର୍ତ୍ତୃପକ୍ଷ। ଏହା ପୂର୍ବରୁ ଆଉଟ୍ ଏବଂ not out ପାଇଁ ଡିଆର୍ଏସ୍ର ସୁବିଧା ଥିଲା, କିନ୍ତୁ 2023 ଆଇପିଏଲ୍ ଠାରୁ ଆରମ୍ଭ ହୋଇଛି ନୂଆ ନିୟମ, ଯାହାଦ୍ୱାରା ଅମ୍ପାୟାରଙ୍କର କୌଣସି ଭୁଲ ନିଷ୍ପତ୍ତିକୁ ମାନିବେ ନାହିଁ ଟିମ୍। ମ୍ୟାଚ୍ର ଫଳାଫଳକୁ ବଦଳାଇ ଦିଏ ହ୍ୱାଇଟ୍ ଏବଂ ନୋ ବଲ୍, ଯାହାଦ୍ୱାରା ମ୍ୟାଚ୍ରେ ହାରିଯାଆନ୍ତି ଅଧିକାଂଶ ଦଳ। ଏହାର ଭୁଲ ନ ହେବା ପାଇଁ ଏହି ନିୟମ ଲାଗୁ କରିଛନ୍ତି। ଡିଆର୍ଏସ୍ ଚୟନ କରିବ। ପରବର୍ତ୍ତୀ ନିୟମ ଇମ୍ପାକ୍ଟ ପ୍ଲେୟାର ନିୟମ। ଚଳିତ ଆଇପିଏଲ୍କୁ ଅଧିକ ରୋମାଞ୍ଚକ କରିବା ପାଇଁ ଇମ୍ପାକ୍ଟ ପ୍ଲେୟାର ନିୟମ। ଟସ୍ ସମୟରେ ଅଧିନାୟକ ଦେଇଥିବା ତାଲିକା ମଧ୍ୟରେ ପାଞ୍ଚ ଜଣ ଖେଳାଳି ମଧ୍ୟରୁ ଜଣକୁ ଇମ୍ପାକ୍ଟ ଖେଳାଳି ଭାବରେ ଦଳରେ ସାମିଲ କରିପାରିବେ। ତେବେ ଏହି ନିୟମ ମ୍ୟାଚ୍ରେ 14ତମ ଓଭର ମଧ୍ୟରେ ନେଇପାରିବେ ଦଳ। ଏହି ଇମ୍ପାକ୍ଟ ପ୍ଲେୟାର କୌଣସି ଖେଳାଳି ବିକଳ୍ପ ଭାବେ ବ୍ୟାଟିଂ ଏବଂ ବୋଲିଂ କରିପାରିବେ। ତେବେ ଯଦି ବର୍ଷା କାରଣରୁ 10 ଓଭର ମ୍ୟାଚ୍ କମ୍ ହୁଏ, ତେବେ ଏହି ଇମ୍ପାକ୍ଟ ପ୍ଲେୟାର ନିୟମ ଲାଗୁ ହେବ ନାହିଁ। ଆଉ ଏକ ନୂଆ ନିୟମ ହେଉଛି କି ୱିକେଟ୍ କିପର ଏବଂ ଫିଲ୍ଡରଙ୍କର ଭୁଲ ଦଣ୍ଡ ପାଇଁ ପୁରା ଟିମ୍ ପାଇବ ଦଣ୍ଡ। ଆଇପିଏଲ୍ 2023ର ପୁରା ମ୍ୟାଚ୍ରେ ୱିକେଟ୍ କିପର ଏବଂ ଫିଲ୍ଡର ବଲ୍ ପଡ଼ିବା ପୂର୍ବରୁ ଯଦି ସ୍ଥାନ ପରିବର୍ତ୍ତନ କରନ୍ତି, ତାହେଲେ ଅମ୍ପାୟାର ଏହି ବଲ୍କୁ ଡେଡ୍ ବଲ୍ ଭାବେ ଘୋଷଣା କରିବେ ଏବଂ ପ୍ରତି ବିପକ୍ଷ ଟିମ୍କୁ 5 ରନ୍ ମିଳିବ। ନିର୍ଦ୍ଧାରିତ ସମୟ ଭିତରେ ଯଦି ଓଭର ଶେଷ ନ ହୁଏ, ଏହା ପାଇଁ ମଧ୍ୟ ରହିଛି ସଜା।